ଦୀର୍ଘ ଆଜି ହେଉଛି ଷଷ୍ଠ ଦିନ ହେଇଗଲା। ଶରତ ବାବାଙ୍କ ଉଦ୍ୟମରେ ଅଞ୍ଚଳବାସୀ ତଥା କଳାହାଣ୍ଡି ବଲାଙ୍ଗୀର ବର୍ଡ଼ରରେ ଯେଉଁ 56 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି, ବୃଦ୍ଧାଶ୍ରମର ଯେନ୍ ଭୂମି ପୂଜନ ହେଲା, ଆଜି ତାର ଷଷ୍ଠ ଦିନ। ଆଉ ଏହି ଅବସରରେ ମୁଖ୍ୟ ଉଦ୍ୟୋକ୍ତା ଯାହାଙ୍କର ପ୍ରଥମରେ ଡକରାରେ ଅଞ୍ଚଳବାସୀକୁ ଡକରାରେ ଶରତ ବାବା ଡାକିଛନ୍ତି ଏବଂ ଏହି କାର୍ଯ୍ୟକୁ ସଫଳ ରୂପାୟନର ଅନ୍ତିମ ପର୍ଯ୍ୟାୟରେ ଏହି ଅବସରରେ ଆମର ଶରତ ଭାଇଙ୍କୁ ଏହି 56 ପ୍ରହର ନାମଯଜ୍ଞ ତଥା ବୃଦ୍ଧାଶ୍ରମର ତାଙ୍କର ଅନ୍ତିମ ପ୍ରତିକ୍ରିୟା ଟିକେ କୁହନ୍ତୁ।
ବୃଦ୍ଧାଶ୍ରମର ଭୂମି ପୂଜନ ଉପଲକ୍ଷେ 56 ପ୍ରହରୀ ଅଖଣ୍ଡ ନାମଯଜ୍ଞ ହେବାକୁ ଯାଉଛି। ଆଉ ଆଜି ଷଷ୍ଠ ଦିନରେ ଅବତୀର୍ଣ୍ଣ କରିଛି। କିନ୍ତୁ ଗୋଟେ କଥା ମୋତେ ବହୁତ ଖୁସି ଲାଗୁଛି ଯେ ଇ ଯେନ୍ ବୃଦ୍ଧାଶ୍ରମ ଯେନ୍ ହେବା, ଇ ଅଞ୍ଚଳର ବୁଢ଼ାବୁଢ଼ୀ, ଅଞ୍ଚଳର ଜନସାଧାରଣ ଏବଂ ଗରିବ ଦୁଃଖୀ ଧନୀମାନେ ସମସ୍ତେ ବହୁତ ଖୁସି ଯେ ଅଞ୍ଚଳରେ ଗୋଟେ ବୃଦ୍ଧାଶ୍ରମ ହେବାକେ ଯାଉଛି। ଆରୁ ସେଟା ହେବାଟା ସୁନିଶ୍ଚିତ। କିନ୍ତୁ ମନରେ ଗୋଟେ କଥା ଖାଲି ସବୁବେଳେ ଅନୁଭବ ହେଉଛି ଯେ ସେଟା ହେଉଛି ବୃଦ୍ଧାଶ୍ରମଟା ଶୀଘ୍ର ଶୀଘ୍ର ହେଇଗଲେ ମନରେ ଟିକେ ଖୁସି ଲାଗ୍ବା ବୋଲିକିରି।
ଗୋଟେ ଉଦ୍ୟୋଗ କରିବା ତ ବହୁତ ବଡ଼ କଥା। 56 ପ୍ରହର ନାମଯଜ୍ଞ ଗୋଟେ କରବାଟା ବହୁତ କଥା ନେଇସି। ସମସ୍ତଙ୍କର ଲୋକଙ୍କର ଗୋଟେ ମୁଣ୍ଡରେ ଥିଲା ଯେ 56 ପ୍ରହର ନାମଯଜ୍ଞଟା ଶରତ ବାବା କେନ୍ତା ହିସାବରେ କରିପାରୁଛି। ତା ଲାଗି ତ ପ୍ରତ୍ୟେକ କାର୍ଯ୍ୟ ଲାଗି ଗୋଟେ ଖର୍ଚ୍ଚ ଅଛି କି ନାହିଁ, ସେଇ ଜିନିଷଟା ପ୍ରଥମରେ ଗୋଟେ ଆକଳନ କରୁଛନ୍ତି ଯେ ଲୋକ 56 ପ୍ରହର ନାମଯଜ୍ଞ ଶରତ ବାବା କେନ୍ତା କରିପାରୁଛନ୍, ଏ ବିଷୟରେ ପଦେ କହୁନ୍।
56 ପ୍ରହରୀ ଯେନ୍ ହେଉଛି, ଅଞ୍ଚଳର ସମସ୍ତେ ଜନସାଧାରଣ ଏବଂ ମୋର ଭାଇମାନେ ସମସ୍ତେ ଅଛନ୍, କମିଟିର ସମସ୍ତେ ସହଯୋଗ କରୁଛନ୍। ଯଦି ଆମେ ଯଦି ମନ ଯଦି ଥିଲେ ସେଟା ସଫଳ ହେବାଟା ସୁନିଶ୍ଚିତ। ମନକେ ଧନ ବି ନେଇପାରେ। ଲୋକଙ୍କ ସାଙ୍ଗେ ଥାଇପାରେ, କୋଟି ସମ୍ପତ୍ତି ଥାଇପାରେ, 1000 କୋଟି 2000 କୋଟି ଟଙ୍କା ଥାଇପାରେ, କିନ୍ତୁ ପ୍ରଭୁଙ୍କର ଆଶୀଷ ନି ହେଲେ ସେ କେବେ ବି 56 ପ୍ରହରୀ ବି କରିପାରେ ନାହିଁ କିମ୍ବା ବୃଦ୍ଧାଶ୍ରମ ବି କରିପାରେ।
ପ୍ରକୃତରେ ଗୋଟେ ପୂର୍ବ ଜନ୍ମର ସ୍ୱୀକୃତି ଯଦି ନେଇଥିବା ବୋଇଲେ ଏଇ ଜିନିଷଟା ଜଣଙ୍କର ଟଙ୍କା ଥାଇପାରେ, ଯାହା ବି ଥାଇପାରେ, କିନ୍ତୁ ଗୋଟେ ଏଡ଼େ ବଡ଼ ଗୋଟେ ଶରତ ବାବା ଭଳିଆ ଜାଗା ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଗୋଟେ ଆୟୋଜକଟା କମ୍ କଥା ନେଇସି। ତଥାପି ଯାହା ବି ସମସ୍ତେ ବୋଲୁଛନ୍ ଯେ ଏଇ ଜିନିଷଟା ପରିବାର ଲୋକଙ୍କର ଗୋଟେ କେନ୍ତା ସହଯୋଗ କି ତାଙ୍କୁ କୌଣସି ଗୋଟେ ଭାବନା କାଣା ଯେ ପରିବାର ଲୋକ ଠିକ୍ ହିସାବରେ ସହଯୋଗ କରୁଛନ୍ କି ସାଇଲେନ୍ସ ରହୁଛନ୍ କି ସେ ଯେନ୍ତା ହିସାବରେ କରୁ କି କାଣା ଗୋଟେ ହେନ୍ତା ଭାବନା କାଣା ରହୁଛି କେନ୍ତା? ପରିବାର ଲୋକଙ୍କର ଗୋଟେ ନିହାତି ଗୋଟେ ବାପା ମାଆଙ୍କର ବି ଆଶୀର୍ବାଦ ଦରକାର କି ନାହିଁ?
ବଢ଼ିଆ କଥାଟେ। ବାପା ମାଙ୍କର ଠିକ୍ ସମୟରେ ଜନ୍ମ ହେଇଛେ ବୋଲିକିରି ଆଜି ଏଠି କାମଟେ କରବା ଲାଗି ଯାଉଛୁ। ଆମେ ସବୁ ନିମିତ୍ତ ମାତ୍ର, ଆମେ ଦ୍ୱାରା କିଛି ନାହିଁ, ଆମେ ପ୍ରଭୁଙ୍କର ହଲିଆ। କିନ୍ତୁ ଇ ଯେନ୍ ବୃଦ୍ଧାଶ୍ରମ ହେବା, ଆପଣମାନଙ୍କର ବି ସହଯୋଗ ଦରକାର ଏଠାନେ। ଏ ଖାଲି ଟଙ୍କା ଥିଲେ ବି ନି କାମ ଦିଏ ନା, ବୁଦ୍ଧିର ବି ବହୁତ ଦରକାର ଅଛି ନି। ଆର୍ ଅଞ୍ଚଳର ସମସ୍ତ ଗ୍ରାମର ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସମସ୍ତେ ଆସିକିରି କି ସହଯୋଗ କରୁ।
ବୃଦ୍ଧାଶ୍ରମ ଯେହେତୁ ତ ଖୋଲିବାର, ଯେହେତୁ ଭୂମି ପୂଜନ ହେଇଗଲା, ଯେହେତୁ 56 ପ୍ରହର ନାମ ଯଜ୍ଞର ଅନ୍ତିମ ପର୍ଯ୍ୟାୟ ହେଇଗଲା, ଲୋକଙ୍କର ଆଶା ଯେ ଭୂମି ପୂଜନ ସରିଗଲା ପରେ ବୃଦ୍ଧାଶ୍ରମର କାର୍ଯ୍ୟକ୍ରମଟା କେବେ ଆରମ୍ଭ ହେଇକରି ଅନୁମାନିକ କେବେ ଆରମ୍ଭ କରାଯାଇପାରେ, କିଛି କମ୍ ଲୋକଙ୍କୁ ନେଇକରି ବୃଦ୍ଧା ମନକେ ଗୋଟେ କହ, ଗୋଟେ ମତାମତ ଦେଇପାରେ।
ଆମେ ଆସନ୍ତା 2027 ସୁଦ୍ଧା ଫାଷ୍ଟ 50ଟା ବୁଢ଼ାବୁଢ଼ୀ ରହିବେ ଏଇଠି ଫାଷ୍ଟ ଟାଇମ୍ରେ। ତାପରେ ସେକେଣ୍ଡରେ 100 କରିବୁ, ଥାର୍ଡ଼ ପୋଜିସନ୍ରେ ଆମେ 150 କରିବୁ, ଏନ୍ତା ଏନ୍ତା କରି 1000 ସିଟର କରିବା ଆମେ ବ୍ୟବସ୍ଥା ଅଛି।
ସମସ୍ତଙ୍କର ମନରେ ଗୋଟେ 56 ପ୍ରହର ନାମ ଯଜ୍ଞ ଗୋଟେ କରିପାରିବେ ନେଇ କରିପାରିବେ, ଶରତ ବାବା ଏଡ଼େ ବଡ଼ ଜିନିଷ ଆବରିଛନ୍ ବୋଲି ସମସ୍ତଙ୍କର ମୁଣ୍ଡରେ। ମୋର ମିନିମମ୍ 1500 2000 ଲୋକଙ୍କ ସମ୍ପର୍କରେ କଲାମୁଣ୍ଡା ବ୍ଲକ ଯାଇଥିଲି 15 ଦିନ 20 ଦିନ ଭିତରେ, ସମସ୍ତଙ୍କର ମୁଣ୍ଡରେ ସେ କଥା ଥିଲା। ଉପରବାଲାଙ୍କର ଯଦି ମନୋବଳ ଠିକ୍ ଅଛେ ଶରତ ବାବା ଉପରେ ତ କାର୍ଯ୍ୟ ବି ସଫଳ ହେଇଯିବାକେ ଯାଉଛି ନା। ଆରୁ ତୁମେମାନେ ଯାହାକେ ନେଇକରି ଅଞ୍ଚଳବାସୀ କି ନିଜର କର୍ମକର୍ତ୍ତା ଯେ କମିଟି ନେଇଛ, ତାଙ୍କର ସହଯୋଗକେ ନେଇ କେତେ ଦୂର ତମ ଖୁସି କହୁଛ?
ପ୍ରଥମତଃ ହେଉଛି କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା, ଏଇଟା ବର୍ଡ଼ର ଜାଗାରେ ହେଉଛି। ଆରୁ ମୋର୍ ଗାଁଟା ହେଉଛି ଧରାଖମଣ। ତାପରେ ଇ ଗାଁ ଲାଗିକିରି ଦେଲଗୁଡ଼ି ଅଛି, ବାଘବାହାଲି ଅଛି।
ସମସ୍ତେ ଆମକୁ ସହଯୋଗ କରୁଛନ୍। ତାପରେ ଆମେ ଗୋଟେ 24 ଜଣିଆ କମିଟି କରୁଛୁ। 24 ଜଣିଆ କମିଟିର ମୋର ପ୍ରେସିଡେଣ୍ଟ, ମୋର ସେକ୍ରେଟାରୀ, ଉପଦେଷ୍ଟା କମିଟି, 24 ଜଣିଆ କମିଟି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି।
ଯାହା ବି ହଉ, ବହୁତ ବଡ଼ ଗୋଟେ 56 ପ୍ରହର ନାଗ ଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ଏହି ଅବସରରେ ମୁଁ ଗୋଟେ ଆମର ସାମ୍ବାଦିକ ଭାଇମାନେ ତଥା ରିପୋର୍ଟରମାନଙ୍କ ତରଫରୁ କମିଟି ତଥା ଆମର ଶରତ ବାବାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କର କାର୍ଯ୍ୟ ଠିକ୍ ହିସାବରେ ସମାପନ ହଉ ଆଉ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ। ଜୟ ଶ୍ରୀକୃଷ୍ଣ।